ॐ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବଂ ସର୍ବଂ ମମ ଦେବୀ ଦେବ। ଓଙ୍କାରାୟ ସର୍ବଭୂତାୟ ସର୍ବବ୍ୟାପାୟ ପରମବ୍ରହ୍ମାୟ ଅନାଦି ଅଚ୍ୟୁତଣାକାରାୟ ମହାଶୁନାୟ ସର୍ବେ ଘଟେ ଘଟେ ନିବାସାୟ ନିବାସାୟ ଜଗନ୍ନାଥସ୍ୟ ନାଥାୟ ଗୋବିନ୍ଦାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆପଣମାନଙ୍କର ମତାମତ ଉପରେ ଆଧାରିତ କରି ସାର୍ ଜ୍ୟୋତିଷ ସମ୍ବନ୍ଧୀୟ ସହିତ ଗୋମାତାର ସେବା ସହିତ କିଛି ସୂଚନା ଦେବେ। ମୁଁ ପୂର୍ବ ଅଧ୍ୟାୟରେ ମଧ୍ୟ କହିସାରିଅଛି କ'ଣ ନା ସ୍ୱୟଂ ପରମ ବ୍ରହ୍ମ ପରମ ପୁରୁଷ ଲୀଳାମୟ ଶ୍ରୀକୃଷ୍ଣ ପାଞ୍ଚ ଜଣଙ୍କୁ ପ୍ରଣାମ କରୁଥିଲେ: ଗୋରୁ, ବ୍ରାହ୍ମଣ, ଅଗ୍ନି, ନାରୀ, ବସୁମାତା। ଲୀଳାମୟ ପୁରୁଷ ଗୋ ସେବା କରିଥିଲେ। କାହିଁକି? 33 କୋଟି ଦେବାଦେବୀ ଗାଈଙ୍କ ଦେହରେ ଅଛନ୍ତି, ତାଙ୍କର ସବୁ କିଛି କ'ଣ କାର୍ଯ୍ୟରେ ଲାଗିଥାଏ 33 କୋଟି ଦେବାଦେବୀ। ତେଣୁକରି ଆପଣଙ୍କର ମତାମତ ରହୁଛି କ'ଣ ନା ସାର୍, ଜ୍ୟୋତିଷ ସହିତ ଗୋମାତାର ସେବା ସମ୍ବନ୍ଧରେ ଟିକେ କହିଲେ ଆମେ ବିଶେଷ ଖୁସି ହେବୁ। ଆଚ୍ଛା, ମୁଁ କହୁନାହିଁ ଏ କଥା, ଆମର ଲାଲ କିତାବରେ ମଧ୍ୟ ଲେଖାଯାଇଛି। ଏହା ଏକ ପୁରାତନ ପ୍ରାଚୀନ ଗ୍ରନ୍ଥ ମଧ୍ୟ। ଯଦି ଆପଣ ବହୁତ କରଜରେ ବୁଡ଼ି ଯାଇଛନ୍ତି ବା ଋଣଗ୍ରସ୍ତ ହୋଇଯାଇଛନ୍ତି, ଆପଣ ଯଦି ପ୍ରତ୍ୟେକ ଦୈନିକ ଶୁକ୍ରବାର, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଶୁକ୍ରବାର ଦିନ ଚିନି କିଛି ଖାଇବାକୁ ଦିଅନ୍ତି, ଗୋ ମା ମାତାଙ୍କୁ ପ୍ରଣାମ କରନ୍ତି, ଦେଖିବେ ଏଇଭଳି 20ଟି ଶୁକ୍ରବାର କରିଥିବା ମଧ୍ୟରେ ଆପଣ ଯେଉଁ ଋଣ ଭିତରେ, ଭାର ଭିତରେ, ଚାପ ଭିତରେ ଯଦି ରହିଥିବେ ବା ଗୁଡ଼ିଏ କରଜ କରିଯାଇଛନ୍ତି ବା ବାକି ଅର୍ଥ କେଉଁଠି ପଡ଼ିଛି ଆସିପାରୁନାହିଁ, ଦେଖିବେ ତାର ଗୋଟେ ମାର୍ଗ କିଛି ସୃଷ୍ଟି ହେବ। କାହିଁକି 20ଟି କହିଲି, 19ଟି କହିଲି, 21ଟି କହିଲିନି? କାରଣ କ'ଣ ନା 9ଟି ଗ୍ରହ ରହିଯାଇଛି, କିନ୍ତୁ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ। ଶୁକ୍ରଙ୍କର ଇଷ୍ଟ ଦେବୀ ହେଲେ କମଳା। ଧନଟି ହେଲା ଗୋବିନ୍ଦଙ୍କର ଭଣ୍ଡାର, ଜୀବଟି ଯମ ଅଧିକାର। କଷି କଷାଣ ଧନକୁ ଦେବେ, ନଚେତ ବାଉଡ଼ ନେବେ। ଗୋବିନ୍ଦ ଧନର ମାନେ କ'ଣ ଅଧିକାର। ଦେବା ଦାୟିତ୍ୱ କାହାର? ଲକ୍ଷ୍ମୀଙ୍କର। ବାଣ୍ଟିବେ କିଏ ସେ ନା ଯକ୍ଷ। ହିସାବ ରଖିବ କିଏ ସେ ନା କୁବେର। ତେଣୁ ଆପଣଙ୍କୁ ଲକ୍ଷ୍ମୀଙ୍କ ଆରାଧନା କରିବାର ଅଛି। ଆପଣ ତ ଲକ୍ଷ୍ମୀଙ୍କ ଆରାଧନା କଲେ ତ ଆପଣ ଆଉ ବସିକି ପ୍ରତି ଗୁରୁବାର ହଉ ବା ପ୍ରତ୍ୟେକ ଦୈନିକ ଆଉ ଆପଣଙ୍କର ସାର୍ ସମୟ ମଧ୍ୟ ମିଳୁନି। ମୁଁ ବହୁତ ବ୍ୟକ୍ତିଙ୍କୁ କହିଛି, ଆଜ୍ଞା, ଲକ୍ଷ୍ମୀଙ୍କର ବୃହତ ଲକ୍ଷ୍ମୀ ପୁରାଣଙ୍କର କବଚ ପଠନ କରନ୍ତୁ। ନମସ୍ତେ ମା ନାରାୟଣୀ ବିଷ୍ଣୁ ମନ ହରି, ନମସ୍ତେ ମା ତ୍ରିଭୁବନ ଜୀବନ ଈଶ୍ୱରୀ, ବିଷ୍ଣୁଙ୍କର ଅଧାଙ୍ଗ ଡୁମା ଯୁଗଦେ ରକ୍ଷା କର, ରକ୍ଷା କର ଅଧମର ସୁତେ, ଶିରକୁମାର ରକ୍ଷା କର ପଦ୍ମବାସିନୀ, ମୁଖକୁ ରକ୍ଷା କର ବରୁଣ ନନ୍ଦିନୀ, କଣ୍ଠକୁ ରକ୍ଷା କର ଭୃଗୁଋଷି ସୀତା, ଗ୍ରୀବାକୁ ରକ୍ଷା କର ଆଗସିନ୍ଧୁ ସୀତା, କର୍ଣ୍ଣ ନାସା ଓଠ ରକ୍ଷା କର ନାରାୟଣୀ, ବକ୍ଷକୁ ରକ୍ଷା କର ଜାଗତ ବାହିନୀ, ବାହାକୁ ରକ୍ଷା କର ବିଷ୍ଣୁ ମନୋହରୀ, ଅଙ୍ଗୁଳକୁ ରକ୍ଷା କର ମାତା ମହେଶ୍ୱରୀ, ଉଦରକୁ ରକ୍ଷା କର ମାତା ଅନ୍ନପୂର୍ଣ୍ଣା, କଟିକୁ ରକ୍ଷା କର ଶ୍ରୀ ଲଳନା, ଜଙ୍ଘୁକୁ ରକ୍ଷା କର ଆଗ ମାତା ଶ୍ରୀ, କନ୍ଧକୁ ରକ୍ଷା କର ବିଷ୍ଣୁ କୁମାରୀ, ଗୃହେ ରକ୍ଷା କର ଦୁଃଖ ନାଶିନୀ ଆବର ଧଣୀ ନନ୍ଦିନୀ, ପାଦକୁ ରକ୍ଷା କର, ସବୁ ଅଙ୍ଗକୁ ମୋର ରଖ କମଳିନୀ ଜଗତ ଜନନୀ ମା ଲକ୍ଷ୍ମୀ ଠାକୁରାଣୀ। ୟାକୁ ଏ କବଚଟି ଦୁର୍ବାସା ଋଷି ଦେଇଥିଲେ। କାହାକୁ? ଇନ୍ଦ୍ରଙ୍କ ସ୍କନ୍ଧରୁ ଯେତେବେଳେ ଲକ୍ଷ୍ମୀଚ୍ୟୁତ ହେଇଯାଇଥିଲେ ବା ଶ୍ରୀହୀନ ହେଇଯାଇଥିଲେ, ଦୁର୍ବାସା ଋଷି ଦେଇଥିଲେ। ୟାକୁ ପଢ଼ିବାକୁ ବହୁତ ବ୍ୟକ୍ତି ମୁଁ କହିଛି, ସାର୍ ସମୟ ନାହିଁ, ମାସେ 2 ମାସ ପଢ଼ିବ ଆଜ୍ଞା, ନାହିଁ ଟିକେ ଉପକୃତ ହେଉଛି ଆଜ୍ଞା, ସମୟ ନାହିଁ। ଆଉ ସୂକ୍ଷ୍ମ କିଛି ଅଛି କି? ଆମ ପାଖରେ ତ ଆଉ ଯମ ନିୟମ ଆସନ ପ୍ରାଣାୟାମ ଧ୍ୟାନ ଧାରଣା ଏକାଗ୍ରତା ସମାଧି କରିବା ସମୟ ନାହିଁ। ୟାକୁ କରୁଛି କିଏ ଆଜ୍ଞା? ତ୍ରିସନ୍ଧ୍ୟା କରନ୍ତୁ ଆଜ୍ଞା। ତ୍ରିସନ୍ଧ୍ୟା ସମୟ ନାହିଁ ଆଜ୍ଞା। ଦ୍ୱିସନ୍ଧ୍ୟା ସମୟ ନାହିଁ ଆଜ୍ଞା। ଗୋଟେ ସନ୍ଧ୍ୟା ହଁ କଳେ ବଳେ କୌଶଳ ବହୁତ କଷ୍ଟ। ଆଉ ସର୍ଟ କିଛି ଅଛି କି ଆଜ୍ଞା? ସପ୍ତାହେ ଗୋଟେ ଦିନ। ତେଣୁ ସେଇ ସୂଚନା ଉପରେ ପାଥେୟକୁ ଆଧାର କରି ଯଦି ଶୁକ୍ର ଦଶା ଚାଲୁଥାଏ, ଶୁକ୍ର ଅନ୍ତର୍ଦଶା ଚାଲୁଥାଏ କିମ୍ବା ଋଣ ଭାରରେ ଆପଣ ବୁଡ଼ି ଯାଇଥାନ୍ତି, କରଜ ଋଣରେ ଆପଣ ଚାପରେ ଥାଆନ୍ତି, ତାର ଇଷ୍ଟ ଦେବୀ ହେଲେ କିଏ ସେ? କମଳା ବା ଲକ୍ଷ୍ମୀ। ତେଣୁ ଆପଣ କ'ଣ କରିବେ? ଗାଈ ବା ଗୋମାତାଙ୍କୁ ପ୍ରତ୍ୟେକ ଶୁକ୍ରବାର ଦିନ ଚିନି କିଛି ଖାଇବାକୁ ଦେବେ, ପ୍ରଣାମ ଟିକେ କରିବେ। ଶୁକ୍ର ମହାଦଶା 20 ବର୍ଷ ହୋଇଥିବା ହେତୁ 20ଟି ଶୁକ୍ରବାର କରିବା ପରେ ଆପଣ ଅନୁଭବ କରିପାରିବେ। ତେଣୁ ସୀମିତ ସମୟ ମଧ୍ୟରେ ସମ୍ୟକରେ କିଛି ଆଲୋଚନା କରିବା।
ଆଗାମୀ ଅଧ୍ୟାୟରେ ସମସ୍ୟା ଅନେକ, ସମାଧାନ ଏକ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଏଇ ଯେଉଁ ଭିଡ଼ିଓଟିକୁ ମୁଁ କରୁଅଛି, ୟୁଟ୍ୟୁବରେ ଛାଡ଼ୁଅଛି ନିରଞ୍ଜନ ଗିରି ଚ୍ୟାନେଲରେ। ଆପଣ ତାକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ଆପଣଙ୍କର ମତାମତ ସମ୍ପର୍କରେ କମେଣ୍ଟ ବକ୍ସରେ ଦେବେ। ଆମେ ଆଗାମୀ ଅଧ୍ୟାୟରେ କିଛି ଆଲୋଚନା କରିବା। ଏବେ ରହୁଅଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।